ସର୍ବନେତ୍ର ଫାଉଣ୍ଡେସନ ତରଫରୁ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯାଇଥିଲା, ଯେଉଁଥିରେ ପ୍ରାୟ 50-55 ୟୁନିଟ୍ରୁ ଅଧିକ ବ୍ଲଡ଼ କଲେକ୍ସନ୍ ହେଇଛି। ମୁଁ ଧନ୍ୟବାଦ ଦେବି ସର୍ବନେତ୍ରର ଫାଉଣ୍ଡେସନର ଯିଏ ମୁଖ୍ୟ ଅଛନ୍ତି ତୁଷାର ବାବୁ, ତାଙ୍କୁ ଧନ୍ୟବାଦ ଦେବି। ଉପସ୍ଥିତ ଆମର ଅଛନ୍ତି କର୍ପୋରେଟରଙ୍କର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଆମର ଲକି ବାବୁ ଅଛନ୍ତି, ଉପସ୍ଥିତ ଜିତୁ ବାବୁ ଅଛନ୍ତି, ଗ୍ରାମର ସମସ୍ତ ମୁରବୀମାନେ ଅଛନ୍ତି ଏବଂ ଆମର ଫାଉଣ୍ଡେସନର ସମସ୍ତ ସଦସ୍ୟବୃନ୍ଦ, ଯେଉଁମାନେ ସମସ୍ତେ ଉପସ୍ଥିତ ରହି ଏ କ୍ୟାମ୍ପକୁ ବହୁତ ଏନକରେଜ୍ କରେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ବହୁତ ମହତ୍ କାର୍ଯ୍ୟ ଆଜି ଆମର ଏଇ ଛୋଟିଆ ପିଲାଟିର ଜନ୍ମଦିନ ଅବସରରେ ଇଏ କାର୍ଯ୍ୟକ୍ରମ କରାଯାଇଛି। ସେଥିପାଇଁ ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ତା'ର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଏଇ ଟ୍ରଷ୍ଟର ମଧ୍ୟ ଉତ୍ତରୋତ୍ତର ଉନ୍ନତି କାମନା କରୁଛି ପ୍ରଭୁ।
ଆଜିକା ଦିନରେ ଝିଅ ହେଲେ ଯେଉଁମାନେ ଫୋପାଡ଼ି ଦେଉଛନ୍ତି, ସମାଜରେ ଗ୍ରହଣ କରୁନାହାନ୍ତି, ଯେମିତିକି ବୋରୱେଲରେ ଫୋପାଡ଼ି ଦେଉଛନ୍ତି। ଆମେ ଝିଅକୁ ଆଦରର ସହିତ ଗ୍ରହଣ କରିବା ଦରକାର ଆଉ କିଛି ସମାଜ କଲ୍ୟାଣରେ ତାକୁ ନିୟୋଜିତ କରାଇଲେ ଛୋଟବେଳ ଠାରୁ ଆଗାମୀ ଦିନରେ ବଡ଼ ହେଲେ ସେ ବହୁତ କିଛି ସମାଜ ପାଇଁ କାମ କରିପାରିବ। Thank. ମୋ ନାଁ ତୁଷାରଞ୍ଜନ ପଣ୍ଡା, ଆକ୍ଚୁଆଲି ସର୍ବନେତ୍ର ଫାଉଣ୍ଡେସନ ଟ୍ରଷ୍ଟର ଚେୟାରମ୍ୟାନ୍। ଆମେ ଆଜି ଡିସେମ୍ବର 25 ତାରିଖ ବଡ଼ଦିନ ଉପଲକ୍ଷେ ଆମେ କେକ୍ କାଟି, ଡିଜେ ବଜେଇ, ବାଣ ଫୁଟେଇ ଏସବୁର ସେଲିବ୍ରେସନ୍ ନ କରି ଆମେ ଆଜି ଏଠି ପଟିଆ ମେଡ଼ିକାଲ କ୍ୟାମ୍ପସରେ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରିଛୁ। ଆକ୍ଚୁଆଲି ଏଇ ଝିଅ ହାତରେ ଏହାକୁ ଉନ୍ମୋଚନ କରେଇଛୁ ଆଜି। ଭାବୁଛୁ ଏ ଝିଅ ବଡ଼ ହେଲେ ଆଗକୁ ବହୁତ ଭଲ ଭଲ କାମରେ ନିଜକୁ ନିୟୋଜିତ ରଖିବ ଏବଂ ଆମ ସମାଜର କଲ୍ୟାଣ କାର୍ଯ୍ୟରେ।
ମୋ ନାଁ କେ ସଞ୍ଜୀବ ପାତ୍ର, ମୁଁ ଗୋଟେ ବିଜନେସ୍ ଅଣ୍ଟରପ୍ରେନିୟର। ଆଉ ସର୍ବନେତ୍ର ଫାଉଣ୍ଡେସନ୍ ଆଜି ମୋତେ ଡାକିଛନ୍ତି ଏଠି। ଏତେ ଭଲ କାମ କରୁଛନ୍ତି for a noble cause and blood donation. ଆଜିର ଡେଟ୍ରେ ବ୍ଲଡ଼ର ଏତେ shortage all over India and ବହୁତ ଲୋକ ଆସୁଛନ୍ତି ଏଠି ଆଜି ବ୍ଲଡ଼ ଦେବା ପାଇଁ, ଯେଉଁଟାକି ଜଣକୁ ନୁହଁ, ଜଣେ ବ୍ଲଡ଼ ଦେଲେ ଜଣକୁ ନୁହଁ, ଅନେକ ପରିବାରର ଖୁସି ସେଥିରେ ଆସେ ଏବଂ ଅନେକ ଅନେକ ଲୋକଙ୍କର ଜୀବନ ଏଥିରେ ବଞ୍ଚେ। ଷ୍ଟାର୍ଟିଂ ଫ୍ରମ୍ ଅପରେସନ୍ ଥିଏଟରରୁ ନେଇକି, ଆକ୍ସିଡେଣ୍ଟାଲ କେସ୍ରୁ ନେଇକି, ସର୍ଜରୀ ନେଇକି, ଛୋଟ ଚାଇଲ୍ଡ ବର୍ଥରୁ ନେଇକି ସବୁ କ୍ଷେତ୍ରରେ ବ୍ଲଡ଼ ଦରକାର। ବ୍ଲଡ଼ର ବହୁତ ସର୍ଟେଜ୍ ଅଛି, ବ୍ଲଡ଼ର ଡୋନେସନ୍ର ଆୱାରନେସ୍ ବି ବହୁତ କମ୍ ଅଛି। ତ ବ୍ଲଡ଼ ଡୋନେସନ୍ ଏଇପରି କିଛିଟା ଫାଉଣ୍ଡେସନ୍ ଆଗକୁ ଆସୁଛନ୍ତି ଆଉ ହେଲ୍ପ କରୁଛନ୍ତି, ଲୋକମାନଙ୍କର ଜୀବନ ବଞ୍ଚୁଛି, ପରିବାର ମଧ୍ୟରେ ପରିବାରମାନଙ୍କ ଭିତରେ ତାଙ୍କ ଯେଉଁ ଖୁସି ଆସୁଛି ଏଇ ଜଣଙ୍କର ଜୀବନ ବଞ୍ଚିଲେ। ତ ଆ ପାଇଁ I am very proud of this organization. ଆଉ
ସର୍ବନେତ୍ର ଫାଉଣ୍ଡେସନ ଆପଣ କ'ଣ କୁହନ୍ତୁ?
ସରି,
ସର୍ବନେତ୍ର ଫାଉଣ୍ଡେସନ ଆପଣ କ'ଣ କହିବେ କାମ କରୁଥିବାରୁ?
I am thankful. ଏତେ ଭଲ କାମ ନୋବେଲ କଜ୍ ପାଇଁ କରୁଛନ୍ତି ଏ ଫାଉଣ୍ଡେସନ୍। ତ ଅବଭିୟସଲି ଆମେ ଚାହୁଁଛୁ କି ଏଇଟା ଆଗକୁ ଯାଉ ଆଉ ଅନେକ ଜାଗାରେ ମାନେ ଫାଉଣ୍ଡେସନ୍ ଏମିତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରନ୍ତୁ। ଆଉ we are there, it's a unity. ଆମେ ସମସ୍ତେ କମ୍ୟୁନିଟିକୁ ବଢ଼େଇବା ବ୍ଲଡ଼ ଦେବାରେ। ବ୍ଲଡ଼ ଦେବାଟା କିଛି ଖରାପ ନୁହଁ। ବ୍ଲଡ଼ ଦେଲେ ଆହୁରି ଆପଣଙ୍କର ନିଜର ଶରୀର ବି ଆ ଦେହରେ କିଛି ଭଲ ଇମ୍ପାକ୍ଟ ପକାଏ। ଆଉ ନିଜ ପାଇଁ ବି ଯିଏ ବି ବ୍ଲଡ଼ ଦେଉଛି ତା ପାଇଁ ଅନେକ ଗୋଟେ ବୁଷ୍ଟ ଥାଏ ମେଣ୍ଟାଲି କି ହଁ, ମୁଁ ବ୍ଲଡ଼ ଦେଲି ଆଉ କିଛି ଲୋକଙ୍କର ଜୀବନ ବଞ୍ଚିଲା। ଏଇଟା ଗୋଟେ ବଡ଼ ଜିନିଷ। Thank you.
ମୁଁ Dayanidhi Nayak, being a volunteer of the Sarvanetra Foundation. ତ ଆମର ଏଇଟା ହେଉଛି ଫର୍ଷ୍ଟ ବ୍ଲଡ଼ ଡୋନେସନ୍ ଆମର ଷ୍ଟାର୍ଟ ହେଉଛି, ଯେଉଁଥିରେ we aim to strive towards this, we will promote education, art and ଏଇ ଆମ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ହେଉଛି, ଫର୍ଷ୍ଟ ଆମେ we are targeting like ଆମର ଆଜି 50 ୟୁନିଟ୍ସର ଆମେ ବ୍ଲଡ଼ କଲେକ୍ଟ କରିଛୁ, ଏବେ ଟାର୍ଗେଟ୍ ଆମର ଅଛି। ବଟ୍ ନେକ୍ସଟ ଆମର ଷ୍ଟାର୍ଟ ହେଉଛି, ଆମେ we will be targeting this, we have 3-4 missions coming through. First is Sarvanetra talent hunt. ଆମେ ପ୍ରତି ବ୍ଲକ୍ ଆଉ ଡିଷ୍ଟ୍ରିକ୍ଟରେ ଆମେ ପ୍ରତି ହାଇସ୍କୁଲରେ ଯେଉଁମାନେ 10thରେ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଉଛନ୍ତି, we will be sponsoring them, like ଆମେ will be sponsoring a scholarship. First, second, third ଯିଏ ହେଉଛନ୍ତି ସେମାନଙ୍କୁ ଆମେ ସ୍କଲାରସିପ୍ ଟ୍ରାଏ କରିବୁ ସବୁ କଭର୍ କରିବା ପାଇଁ। ସେକେଣ୍ଡ, ଆମେ we will be targeting the clean mission drive, which will be Sarvanetra clean drive, ଯେଉଁଥିରେ ଯେଉଁ ପଲିଥିନ୍ ସେଇଗୁଡ଼ାକ ରିଲେଟେଡ଼୍ ଆମର ସେଠି ଗୋଟେ ଇନିସିଏଟିଭ୍ ଆସୁଛି। ତ ଆମେ we will also targeting towards farmers, ଯେଉଁମାନେ KBK area ଗୁଡ଼ାକରେ ଯେଉଁଠି ଯେମିତି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ସେମାନଙ୍କୁ ପେନସନ୍ ମିଳୁଛି, ସୋ ଆମର ବି ଗୋଟେ ସର୍ବନେତ୍ର ପେନସନ୍ ରହିବ।
ସେ ଆମାଉଣ୍ଟ ସେମିତି କିଛି ନାହିଁ, ବଟ୍ ଆମେ ତାଙ୍କୁ ବହୁତ ସପୋର୍ଟ କରିବୁ। ତ ଆଜିର ଫର୍ଷ୍ଟ ଇନିସିଏଟିଭ୍ରେ ଆମେ କାହିଁକି ବ୍ଲଡ଼ ଡୋନେସନ୍ ଗଲୁ? Because ଆପଣ ଦେଖିଥିବେ ଯଦି ପ୍ରତି every 500 people, one people is being affected due to thalassemia. So due to scarcity of blood, ତ ବ୍ଲଡ଼ର କେତେ ରକ୍ତହୀନତା ଯୋଗୁଁ ଯେଉଁ ଲୋକ ଯେଉଁ ଜୀବନ ଯାଉଛି, ତ ଆମେ ସେଗୁଡ଼ାକୁ ଷ୍ଟାର୍ଟ କରୁଛୁ। ଆମର ଏଇଠି ଗୋଟେ it's a small initiative, ତ ଆମେ we will make it to a big one. ଆମେ ଏବେ ଫର୍ଷ୍ଟ ଆମେ 50 ୟୁନିଟ୍ କରୁଛୁ, but we will be targeting like every month we will be conducting a blood donation camp. And thank you so much. ତ ମୋତେ first being a part of this reputed organization, I feel very proud of myself, and thanks to this chairman. Thank you so much.
Blood donation camp ଚାଲିଛି, ଆପଣ?
ବ୍ଲଡ଼ ଡୋନେସନ୍ ଏଇଟା କହିବି କି ସର୍ବନେତ୍ର ଫାଉଣ୍ଡେସନ ଟ୍ରଷ୍ଟ ଆନୁକୂଲ୍ୟରେ ଆମର 25 ଡିସେମ୍ବରରେ ଗୋଟେ ବ୍ଲଡ଼ କ୍ୟାମ୍ପ ଏବେ ଆରମ୍ଭ ହେଇଛି। ଆଉ ଆଗକୁ ବି ବହୁତ ସାରା ସୋସିଆଲ୍ ଆକ୍ଟିଭିଟିଜ୍ ଆମେ କରିବାକୁ ଯାଉଛୁ। ତେଣୁ ସମସ୍ତେ ଏତିକି କହିବି କି ଯେତିକି ବି ବ୍ଲଡ଼ ଅଭାବରୁ ଯେତିକି ବି ଜୀବନ ଯାଉଛି, ଆମର ଗୋଟେ ଛୋଟ ସାହାଯ୍ୟ ପାଇଁ ଗୋଟେ ଜୀବନ ବଞ୍ଚି ଯାଇପାରେ। ତେଣୁ ଆପଣମାନେ ସାହାଯ୍ୟ କରନ୍ତୁ, ସାହାଯ୍ୟର ହାତ ବଢ଼ାନ୍ତୁ ଏବଂ ଏତିକି କହିବି କି ଆଗକୁ ଯେସବୁ ଆକ୍ଟିଭିଟିଜ୍ ଆମେ କରିବାକୁ ଯାଉଛୁ, ତେଣୁ ସର୍ବନେତ୍ର ଫାଉଣ୍ଡେସନ ସହିତ ଯୋଡ଼ି ହୁଅନ୍ତୁ ସେଇଟା।